की कामना करते हुए और विश्वास करती हूँ कि माननीय मोदी जी और योगी जी, मोदी जी और योगी जी के नेतृत्व पर पूरा देश तरक्की करेगा और खुशहाली आएगी। और इस पूजा में इस आधार पर मैं भाग ले रही हूँ। पूरे देश को मेरी तरफ से बधाई। जय श्री राम, हिंदुस्तान जिंदाबाद।
ମଥାରେ ସିନ୍ଦୂର ଲଗାଇ ସଚିନଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଲେ ପାକିସ୍ତାନୀ ଭାବି ସୀମା। ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦରଙ୍କର ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ସୀମା ସଚିନଙ୍କ ପାଇଁ ବ୍ରତ ରଖୁଥିବାର ନଜର ଆସିଛନ୍ତି। ଭାଇରାଲ ହୋଇଥିବା ଭିଡିଓରେ ସଚିନଙ୍କ ପାକିସ୍ତାନୀ ପ୍ରେମିକା ସୀମା ଏକ ସବୁଜ ରଙ୍ଗର ଶାଢ଼ୀ ପରିଧାନ କରି ଖୁବ୍ ସୁନ୍ଦର ଭାବେ ସଜ ହୋଇଛନ୍ତି। ଭିଡିଓ ଆରମ୍ଭରେ ସେ ଜୟ ଶ୍ରୀରାମ ବୋଲି କହୁଛନ୍ତି ଏବଂ ଶେଷରେ ସୀମା ହିନ୍ଦୁସ୍ତାନ ଜିନ୍ଦାବାଦ ବୋଲି କହୁଥିବାର ନଜର ଆସୁଛନ୍ତି। ସୀମା ଏହି ଭିଡିଓରେ ଆହୁରି ବି କହିଛନ୍ତି ଯେ ମୋଦିଜୀ ଏବଂ ଯୋଗୀଜୀଙ୍କ ଶାସନରେ ସାରା ରାଜ୍ୟ ଓ ଦେଶବାସୀ ଖୁସିରେ ରୁହନ୍ତୁ। ଆଜି ଦେଶରେ ହରିୟାଲି ତିଜ ଉତ୍ସବ ମନାଯାଉଛି। ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ ରଖନ୍ତି। ପାକିସ୍ତାନୀ ଭାବି ସୀମା ମଧ୍ୟ ସଚିନଙ୍କ ପାଇଁ ଏହି ବ୍ରତ ରଖିଛନ୍ତି। ସୀମା ସବୁଜ ଶାଢ଼ୀ, ନାଲି ରଙ୍ଗର ବ୍ଲାଉଜ ପିନ୍ଧିବା ସହ ମଥାରେ ସିନ୍ଦୁର ଓ ବିନ୍ଦି ଲଗାଇ ଭାରତୀୟ ହିନ୍ଦୁ ମହିଳାଟିଏ ପରି ସଜେଇ ହୋଇଛନ୍ତି। ସେ ଭିଡିଓରେ କହୁଛନ୍ତି, ଆଜି ହରିୟାଲି ତିଜ ଉତ୍ସବ, ମୁଁ ମୋ ପରିବାର ସହ ଏହି ଉତ୍ସବ ମନାଉଛି। ମୁଁ ମୋ ସ୍ୱାମୀ ସଚିନଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରୁଛି। ମୋଦିଜୀ ଏବଂ ଯୋଗୀଜୀଙ୍କ ଶାସନରେ ସାରା ରାଜ୍ୟ ଓ ଦେଶବାସୀ ଖୁସିରେ ରୁହନ୍ତୁ। ପୁରା ଦେଶବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ସକାଳ ଖବର।